ଜଣେ ଶିକ୍ଷକରେ ଚାଲିଛି ଶିକ୍ଷାକେନ୍ଦ୍ର। ଏହି ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ରହିଛି, ଆଉ 75 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ହେଲେ 75 ଜଣ ଛାତ୍ରଛାତ୍ରୀଙ୍କୁ ଜଣେ ମାତ୍ର ଶିକ୍ଷକ। ପିଲାମାନଙ୍କୁ ଉତ୍ତମ ଶିକ୍ଷା ଦେବା ପାଇଁ ସରକାର ସବୁବେଳେ ପ୍ରଶାସନିକ ଅଧିକାରୀଙ୍କୁ ପରାମର୍ଶ ଦେଇଥାନ୍ତି, କିନ୍ତୁ ପ୍ରଶାସନର ଅବହେଳା ପାଇଁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବାଧାପ୍ରାପ୍ତ ହେଉଥିବା ଦେଖିବାକୁ ମିଳିଛି। ଏ ହେଉଛି କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକର ବୁଦାଗୁଡ଼ା ପ୍ରାଥମିକ ବିଦ୍ୟାଳୟ। ଏହି ବିଦ୍ୟାଳୟରେ ମାତ୍ର ଜଣେ ଶିକ୍ଷକ ଶିକ୍ଷାଦାନ କରୁଛନ୍ତି। ଆଗରୁ ଏହି ସ୍କୁଲରେ 3 ଜଣ ଶିକ୍ଷକ ଥିଲେ। ଜଣେ ଅବସର ନେଇଯାଇଥିବା ବେଳେ ଆଉ ଜଣେ ଶିକ୍ଷକଙ୍କୁ ଅନ୍ୟ ଏକ ସ୍କୁଲକୁ ପଠାଇ ଦିଆଯାଇଛି। ଏବେ ଜଣେ ମାତ୍ର ପିଲାମାନଙ୍କୁ ଶିକ୍ଷାଦାନ ଦେଉଛନ୍ତି ଶିକ୍ଷକ। ଏହି ସ୍କୁଲରେ ଆଉ ଗୋଟିଏ ଶିକ୍ଷକ ନିଯୁକ୍ତି ପାଇଁ ଅଧିକାରୀଙ୍କ ନିକଟରେ ବାରମ୍ବାର ଅଭିଯୋଗ ହୋଇସାରିଛି, କିନ୍ତୁ ଅଧିକାରୀ ଶୁଣୁନଥିବା ଅଭିଯୋଗ ହୋଇଛି।
ମୋ ନାଁ ହେଉଛି ପରଶୁରାମ ଦୁର୍ଗା, ଗ୍ରାମ ବୁଦାଗୁଡ଼ା, ସ୍କୁଲ ପ୍ରେସିଡେଣ୍ଟ।
କ'ଣ ସମସ୍ୟା କ'ଣ?
ଆମ ସମସ୍ୟା ତ ହେଉଛି, ଟିଚର ଦେବୁ ବୋଲିକିନା କହୁଥିଲେ, ଏବେ ପର୍ଯ୍ୟନ୍ତ ଦେଇନାହାନ୍ତି। ଆଗରୁ 3 ଜଣ ଥିଲେ, ଜଣେ ଡେପୁଟେସନରେ ପଠାଇଲେ, ଏବେ ଗୋଟେ ରିଟାୟାର୍ଡ଼ ହେଇଗଲା, ଜଣେ ଅଛି। ଏ କହିଲୁ, କହିବାରୁ 4-5 ଦିନ ଭିତରେ ମାଷ୍ଟର ଯେଉଁଠିଟା ସେଠି ପଠାଇଦେବୁ ବୋଲିକିନା କହିଲେ, ଏପର୍ଯ୍ୟନ୍ତ କିଛି ପଠାଇ ଦେଇନାହାନ୍ତି। ଆମର 75 ପିଲା ଅଛନ୍ତି, ଜଣେ ମାଷ୍ଟର ଅଛି। ସେ ପଢ଼ାପଢ଼ି କରିବ ନା ମାଷ୍ଟର କି ଇଏ ଅଫିସ୍ କାମ କରିବ?
ତେବେ ଏନେଇ ଶିକ୍ଷକ ମଧ୍ୟ କହିଛନ୍ତି କି 5ଟି ଶ୍ରେଣୀକୁ ସମ୍ଭାଳିବାରେ କଷ୍ଟକର ହୋଇଯାଉଛି। ଯଦି ସ୍କୁଲକୁ ଆଉ ଗୋଟିଏ ଶିକ୍ଷକ ଦିଅନ୍ତେ, ତାହେଲେ ପିଲାମାନେ ଉପଯୁକ୍ତ ଶିକ୍ଷା ପାଇପାରନ୍ତେ।
ସମସ୍ୟା କ'ଣ କହିବେ?
ମୋ ନାଁ ହେଉଛି ସଞ୍ଜୟ ମାଝୀ। ମୁଁ ପ୍ରାଥମିକ ବିଦ୍ୟାଳୟ ବୁଦାଗୁଡ଼ାରେ କାର୍ଯ୍ୟରତ। ମୁଁ ବର୍ତ୍ତମାନ ଏକୁଟିଆ ଶିକ୍ଷକ ବର୍ତ୍ତମାନ ଏଇଠି ଅଛି, ଶ୍ରେଣୀରେ କାର୍ଯ୍ୟରତ। ଆଉ ଏଠି ମୋଠି ବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରଛାତ୍ରୀ ସଂଖ୍ୟା 75 ଜଣ। ଆଉ ବର୍ତ୍ତମାନ ପାଇଁ ମୁଁ ବହୁତ ଟିକେ ଅସୁବିଧାର ସମ୍ମୁଖୀନ ହେଉଛି। ଆଉ ଜଣେ ଶିକ୍ଷକ ହେଇଥିଲେ ଭଲ ହେଇଥାନ୍ତା। ଏଠି ପୂର୍ବରୁ ଜଣେ ମୋ ସହିତ ଜଣେ ଷ୍ଟାଫ୍ ଥିଲେ, ତାଙ୍କୁ ଡେପୁଟେସନରେ ପଠାଯାଇଛି ନିୟରେଷ୍ଟ ବିଦ୍ୟାଳୟକୁ। ତାଙ୍କୁ ଡେପୁଟେସନରେ ବ୍ୟାକ୍ କରିବା ପାଇଁ ବି ବିଇଓ ଅଫିସରୁ ପ୍ରତିଶ୍ରୁତି ଦିଆଯାଇଛି। ଆଉ ଏଇ କିଛି ଦିନ ପରେ ବ୍ୟାକ୍ କରିଦେବୁ ବୋଲି କହିଛନ୍ତି, କିନ୍ତୁ କରିଦେଇନାହାନ୍ତି ଏପର୍ଯ୍ୟନ୍ତ।
ତେବେ ଏ ଦିଗରେ କୋରାପୁଟ ଜିଲ୍ଲା ଶିକ୍ଷାଧିକାରୀ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। କୁନ୍ଦୁରାରୁ ସୁରେନ୍ଦ୍ର ସଗରିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।